ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆସନ୍ତୁ, ଆଜି ମୁଁ କହିବି ଯେ ଆମର ଯେଉଁ ବିଦ୍ୟାଳୟ ଗୁଡ଼ିକରେ କିଛି କମେଣ୍ଟ ଆସୁଛି ଯେ ଅଲରେଡ଼ି ପରୀକ୍ଷା ହେଇନି, ଆପଣ କ୍ୱେଶ୍ଚନ୍ କେମିତି ଛାଡ଼ୁଛନ୍ତି? ତ ପ୍ରଥମ କଥା ହେଉଛି ଯେ ଏଇ ପ୍ରଶ୍ନ ଅଲରେଡ଼ି ପରୀକ୍ଷା ହେଇସାରିଛି, ଛୁଆମାନେ ପରୀକ୍ଷା ଦେଇସାରିଛନ୍ତି, ତାପରେ ପ୍ରଶ୍ନ ମୁଁ ଛାଡ଼ିଛି। କାହିଁକିନା ପ୍ରଶ୍ନ ଯଦି ଆପଣମାନେ ଆଗରୁ ଛାଡ଼ିଦେବେ, ସେ ପ୍ରଶ୍ନ ଭାଇରାଲ ହେଇଯିବ, ପିଲାମାନେ ଜାଣିନେବେ। ତେଣୁ ଆପଣ କେମିତି ଭାବୁଛନ୍ତି ପରୀକ୍ଷା ନ ହେଇକି ମୁଁ ଏ ପ୍ରଶ୍ନ ଛାଡ଼ୁଛି ବୋଲି? ତ ଠିକ୍ ଅଛି, ଆଜିର ଟପିକ୍ ହେଉଛି ଏଇଆ ଯେ ଆମର ଯେଉଁ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ବା ସମେଟିଭ୍ ଆସେସମେଣ୍ଟ 1, ଶ୍ରେଣୀ ପଞ୍ଚମ, ବିଷୟ ଗଣିତରେ ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା, ପ୍ରଶ୍ନ ସହିତ ଉତ୍ତର। ମୁଁ ଦୁଇଟା କଥା କହି ରଖୁଛି। ପ୍ରଥମ କଥା କହି ରଖୁଛି, ଯେଉଁମାନଙ୍କର ପରୀକ୍ଷା ହେଇଯାଇଛି ତାଙ୍କ ପାଇଁ ଉତ୍ତର ଗୁଡ଼ିକ ମେଳେଇ ନେବେ ଏବଂ ଯେଉଁମାନଙ୍କର ପରୀକ୍ଷା ହେଇନାହିଁ, ଏଇ ପ୍ରଶ୍ନକୁ ସେମାନେ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ। ମାନେ ଏଇ ପ୍ରଶ୍ନକୁ, ଏଇ ପ୍ରଶ୍ନ ଭଳିଆ କିଛି ପ୍ରଶ୍ନ ଆସିବ, ତେଣୁ ଏଇ ପ୍ରଶ୍ନକୁ ଦେଖିପାରିବେ। ତ ଏଇ ଭିଡ଼ିଓ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଗାର୍ଡ଼ିଆନମାନଙ୍କ ପାଇଁ, ଯାହାଙ୍କର ପିଲା ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପଞ୍ଚମ ଶ୍ରେଣୀରେ ଗଣିତ ପଢ଼ାଉଛନ୍ତି, ଏବଂ ଏହି ଭିଡ଼ିଓ ଆପଣମାନଙ୍କର ପଞ୍ଚମଣୀ ପିଲାମାନଙ୍କ ପାଇଁ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଗୋଟିଏ କଥା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବିଷୟ ହେଉଛି ଗଣିତ। ଏଇଟା ହେଉଛି ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2022। ସମୟ ହେଉଛି 80 ମିନିଟ୍ ଅଛି, ଟୋଟାଲ୍ ମାର୍କ ଅଛି 50, ଲିଖିତ ମାର୍କ ଅଛି 40। ତ ପ୍ରଥମେ ଆମର 8ଟା କ୍ୱେଶ୍ଚନ୍ ଅଛି, ଯେଉଁଟାକି ସବୁ ଏକ ନମ୍ବରିଆ କ୍ୱେଶ୍ଚନ୍ ଅଛି। ଦେଖିବା, ପ୍ରଥମେ 1 ନମ୍ବର କକୁ ଯିବା। ଶୂନ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତା'ର ସ୍ଥାନୀୟ ମାନ ସମାନ ରହେ। ଏଇଟା ଭୁଲ ନା ଠିକ୍? ଆପଣମାନେ କ'ଣ ଭାବୁଛନ୍ତି? ମୁଁ ଭାବୁଛି ଏଇଟା ହେଉଛି ପ୍ରକୃତରେ ଯେକୌଣସି ସ୍ଥାନରେ ଶୂନର ମୂଲ୍ୟ ହେଉଛି ସ୍ଥାନୀୟ ମାନ କିଛି ବି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଶୂନ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତା'ର ସ୍ଥାନୀୟ ମାନ ସମାନ ରହେ, ଏଇଟା ହେଉଛି ଠିକ୍। ତାପରେ ନେକ୍ସଟ ଆସିଲା ଖଟା, ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ଥାଏ। ଏଟା ବି ଠିକ୍ ଅଛି, କାହିଁକି ନା ସ୍ଥୂଳକୋଣୀ ତ୍ରିଭୁଜଟା ଆପଣମାନଙ୍କର ଏମିତି ଦେଖନ୍ତୁ, ଏଇଟା ଯଦି ସ୍ଥୂଳକୋଣ ହେବ, ଅଟୋମେଟିକାଲି ଦୁଇଟା କୋଣ କ'ଣ ହେଇଯିବ ନା ସୂକ୍ଷ୍ମ କୋଣ ହେଇଯିବ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ମିଶିକି 180 ଡିଗ୍ରୀ। ଗୋଟେ 90 ଡିଗ୍ରୀ ବଡ଼ ହେବ ମାନେ ଅନ୍ୟ ଗୁଡ଼ାକ ଅଟୋମେଟିକାଲି 90 ଡିଗ୍ରୀରୁ ସାନ ହେଇଯିବ। ତ ତାପରେ ଆସିଲା ଦେଖନ୍ତୁ, ତାପରେ ଆସିଲା ଗୋଟିଏ ଇଂରାଜୀ ଅକ୍ଷର ନାମ ଲେଖ ଯାହାର ପ୍ରତିସମତା ଥିବାର ଦେଖୁଛ। ପ୍ରତିସମତା ମାନେ ସମାନ୍ତର, ଯେଟାକି ଦେଖିବା, ଯେମିତି ଆପଣ ଜେଡ଼୍ଟା ହେଇପାରିବ ଗୋଟେ, ଏବଂ ଆଉ କ'ଣ ହେଇପାରିବ ନା ଆପଣଙ୍କର ହେଇପାରିବ ଏଚ୍ଟା ହେଇପାରିବ, ଆଉ ତେଣୁ ଏଗୁଡ଼ାକ ହେଇପାରିବ ହେଉଛି ପ୍ରତିସମତା। ତେଣୁ ଏମାନଙ୍କ ମଧ୍ୟରେ କ'ଣ ଅଛି ନା ପ୍ରତିସମତା ଅଛି। ତେଣୁ ଗୋଟିଏ ଇଂରାଜୀ ଅକ୍ଷର ନାମ ଲେଖ ଯାହାର ପ୍ରତିସମତା ଥିବାର ଦେଖୁଛ, ସମାନ୍ତରାଳ ଦେଖୁଛ। ତେଣୁ ଏଇଟା ହେଉଛି ସମାନ୍ତରାଳ, ଯଦିଓ ଜେଡ଼୍ଟାକୁ ଆପଣ ଆପ୍ରୋପ୍ରିଏଟ୍ ନ ଭାବିବେ, ଏଇଟା ହେଉଛି ପରଫେକ୍ଟ। ତାପରେ ନେକ୍ସଟ ଆସୁଛି, ପ୍ରଟ୍ରାକ୍ଟର ସାହାଯ୍ୟରେ କେତେ ଡିଗ୍ରୀ ପର୍ଯ୍ୟନ୍ତ କୋଣ ଅଙ୍କନ କରାଯାଇପାରେ? ଅତି ସିମ୍ପଲ୍, ପ୍ରଟ୍ରାକ୍ଟର ସାହାଯ୍ୟରେ ଆମେ କେତେ ଡିଗ୍ରୀ ପର୍ଯ୍ୟନ୍ତ କୋଣ ଅଙ୍କନ କରିପାରିବା? 0ରୁ 180 ଡିଗ୍ରୀ। ତେଣୁ ୟାର ଉତ୍ତର ହେବ 180 ଡିଗ୍ରୀ ପର୍ଯ୍ୟନ୍ତ କୋଣ ଅଙ୍କନ କରିପାରିବା। ତାପରେ ନେକ୍ସଟ ଆସିଲା, 1 2 3 4 ମିଶିଲେ ଯେତେ ତାହାର ଦୁଇ ଗୁଣ ସେତେ, କାହାର ଦୁଇ ଗୁଣ ସେତେ? ଆଚ୍ଛା, ବର୍ତ୍ତମାନ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ସବୁଗୁଡ଼ାକ ମିଶି 4 3 7 2 9 1 10 ହେଲା। 10ଟା କାହାର ଦୁଇ ଗୁଣ? 5ର ଦୁଇ ଗୁଣ। 5ର ଦୁଇ ଗୁଣ କେତେ? 10। 5ର ଦୁଇ ଗୁଣ ହେଉଛି 10। ତେଣୁ ଆପଣମାନଙ୍କ ଆନ୍ସର୍ ହେବ 5। କାହାର ଦୁଇ ଗୁଣ ସଂଖ୍ୟା ସମାନ? ଉତ୍ତର ହେବ 5। ଯେଉଁ ସଂଖ୍ୟାର ଦୁଇ ଗୁଣରୁ ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ କେଉଁ ସଂଖ୍ୟା କୁହାଯାଏ? ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଯୌଗିକ ସଂଖ୍ୟା କୁହାଯାଏ। ଆଉ ଯାହାର ମାତ୍ର ଦୁଇଟି ଗୁଣନୀୟକ ଥାଏ, କିଏ ନା 1, ଆଉ ସେଇ ସଂଖ୍ୟା ନିଜେ, ତାକୁ ମୌଳିକ ସଂଖ୍ୟା କୁହାଯାଇଥାଏ। ତାପରେ ନେକ୍ସଟ ଆସିବା, 7869କୁ ଅଙ୍କରେ ଲେଖ। ଅତି ସିମ୍ପଲ୍ ଏଇଟା, 7869, 6 9 69, ଯେଟା କୁହାଯାଏ ଆମେ 69 କହୁଛୁ, ତାକୁ ଅଙ୍କରେ ଏମିତି ହେବ 7869। ତାପରେ ଆସିଲା, ସଂଖ୍ୟାର କ୍ରମକୁ ଦେଖି ପରବର୍ତ୍ତୀ ସଂଖ୍ୟାଟି ଲେଖ। 305, 405, 505, ତାପରେ ଅଟୋମେଟିକାଲି ହେବ 605। ତେଣୁ ଏ ଉତ୍ତରଟି ଠିକ୍ ଅଛି। ନେକ୍ସଟ ଚାଲ ତାପରେ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ହେଲା, ଦେଖ, ବୃତ୍ତର ଚିତ୍ରକୁ ଲକ୍ଷ୍ୟ କର ଓ ଉତ୍ତର ଦିଅ। ଦେଖ ପ୍ରଶ୍ନଟା, ବୃତ୍ତର ଚିତ୍ରକୁ ଲକ୍ଷ୍ୟ କର, ଉତ୍ତର ଦିଅ। ପ୍ରଥମେ ଦେଖ, ଏଇଠି ଦୁଇଟା ବୃତ୍ତ ଅଛି, ଗୋଟେ ହେଉଛି କ ଯାହାର କେନ୍ଦ୍ରବିନ୍ଦୁ, ଆଉ ଗୋଟେ ହେଉଛି ଖ ଯାହାର କେନ୍ଦ୍ରବିନ୍ଦୁ। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧର ନାମ ହେବ କ ଆଉ ଘ। କାହିଁକି? କ ଘଟା ହେବ ତାର ବ୍ୟାସାର୍ଦ୍ଧ। ପ୍ରଥମ ବୃତ୍ତର ନାଁ ହେବ କ ଆଉ ଘ। ମାନେ ଦେଖ, କ ଆଉ ଘ, ତେଣୁ ଆନ୍ସର୍ ହେବ କ ଆଉ ଘ ହେବ ତାର ପ୍ରଥମ ବୃତ୍ତର ହେଉଛି ବ୍ୟାସାର୍ଦ୍ଧ ନାମ। ସେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେବ ଘ ଆଉ ଖ, ନା ସରି, ଗ ଖ ବା ଖ ଗ ହେଇପାରିବ, ଖ।
ଗ ହେଇପାରିବ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। ନେକ୍ସଟ ହେଲା ଚିତ୍ରକୁ ଦେଖି କି ପ୍ରକାର କୋଣ ଲେଖ। ଆଚ୍ଛା, ଘ ଖ ଗ, ଘ ଖ ଘ କି ପ୍ରକାର କୋଣ? ଏଇ କୋଣଟା ପ୍ରଥମେ, ଏଇ କୋଣଟା କି ପ୍ରକାର କୋଣ? ଅଟୋମେଟିକାଲି ସୂକ୍ଷ୍ମ କୋଣ। ତେଣୁ ଏହାର ଉତ୍ତର ହେବ ସୂକ୍ଷ୍ମ କୋଣ। ତାପରେ ଆସିଲା କ ଖ ଗ, କ ଖ ଗ ଏଇ ଟୋଟାଲ କୋଣଟା କ'ଣ ନା ଟୋଟାଲ କୋଣଟା ସମକୋଣ। ତେଣୁ ଗୋଟେ ସୂକ୍ଷ୍ମ କୋଣ ବେଲେ ଆଉ ଗୋଟେ ହେଉଛି ସମକୋଣ। ତାପରେ ନେକ୍ସଟ ଆସିଲା ଯୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଏଇଟା ଯୋଗ କରିବା। ଯୋଗ କଲେ କ'ଣ ହେବ ନା 8 4 12, 2 ରଖିଲା 1, 6 2, ଏଠି 6 ବସିବ ଏ ଜାଗାରେ, 6 2 8 1 9, ଏଠି 7 ବସିବ, 7 3 10ରୁ 0 ରଖିଲା 1, ଏଠି ବସିବ 6 7 କେତେ 13, ଇଏ 1 ମିଶିବ 14, 4 ରଖିଲା 1, 4 1 5 1 6। ଠିକ୍ ହେଲା। ତେଣୁ ଏଇ ଜାଗାରେ ଏଇ ସଂଖ୍ୟା ଗୁଡ଼ାକ ବସିବ। ତାପରେ ଦେଖ, 24ର ଗୁଣନୀୟକ ନିର୍ଣ୍ଣୟ କରି ସେମାନଙ୍କର ସମଷ୍ଟି କେତେ ହେବ ଲେଖ। ଆଚ୍ଛା, ପ୍ରଥମେ ଆମେ ଦେଖିବା 24ର କେତେଟା ଗୁଣନୀୟକ ଅଛି। ପ୍ରଥମେ 1, ତାପରେ 2, ତାପରେ 3, ତାପରେ 4 ଅଷ୍ଟା 4 6 4, ତାପରେ 5 ନୁହେଁ 6, ତାପରେ ହେଉଛି 7 ନୁହେଁ 8, ତାପରେ 9 ନୁହେଁ 10 ନୁହେଁ 11 ନୁହେଁ 12, ତାପରେ ହେଉଛି 24। 24ର ଟୋଟାଲ୍ ଏତିକି ଗୁଣନୀୟକ ଅଛି। ତ ସମସ୍ତଙ୍କୁ ଆମେ ମିଶାଇ ଦେବା। ଯଦି ମିଶାଇ ଦେବା ଆମେ କ'ଣ ହେବ ନା 2 1 କେତେ ହେବ? 3, 3 6, ଏଠି ହେଲା 6, ଏଠି ହେଲା କେତେ? 6 4 10 18, ଏଠି ହେଲା କେତେ? 4 2 6, 2 1 3। ତାମାନେ ସବୁକା ମିଶିବ 6 18 36। ସବୁଗୁଡ଼ାକ ମିଶାଇ ଦେଇକି ଯେତିକି ବାହାରିବ, କେତେ ବାହାରିବ ସବୁଗୁଡ଼ାକ ମିଶାଇଲେ ନା 6 6 12, 8 20ରୁ 0 ରଖିଲା 2, 3 1 4, 3 1 4, 2 6, 60 ହେବ। ଦେଖିଲେ? ଆଉ ଥରେ ଦେଖିବା ଯଦି 6 6 12, 8 20 0 ରଖିଲା 2, 3 1 4, 2 6, 60 ହେବ ତା ଆନ୍ସର୍। ତେଣୁ 24ର ଗୁଣନୀୟକ ନିର୍ଣ୍ଣୟ ସେମାନେ ସମଷ୍ଟି କେତେ ହେବ ଲେଖ ନା ତାର 60 ହେବ ତାର ରାଇଟ୍ ଉତ୍ତର। ତାପରେ ନେକ୍ସଟ ଆମେ ଯିବା ତାପରେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ତାପରେ ଆସିଲା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ହେଲା ଅତି କମ୍ରେ କେତୋଟି ଲଡ଼ୁ ନେଲେ 2 ଜଣ ବା 3 ଜଣ ବା 4 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ଯାଇପାରିବ? ତାହେଲେ 2 3 4 ଲସାଗୁ ବାହାରିବ। ଲସାଗୁ ହେଲେ 2 କେ 2, 3କୁ 3, ବର୍ତ୍ତମାନ 2 ଦୁଣେ 4। ତାହେଲେ ହେଲା ଲସାଗୁ ହେବ କେତେ ନା 2 ଗୁଣନ 1 ଗୁଣନ 3 ଏତିକି। ତାହେଲେ 2 କେ 2, 3 ଦୁଣେ 6, ଦୁଣେ 12। ତେଣୁ ତା ଉତ୍ତର ହେବ 12। କ'ଣ ନା ଅତି କମ୍ରେ 12ଟି ଲଡ଼ୁ ନେଲେ 2 ଜଣ ବା 3 ଜଣ ବା 4 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯାଇପାରିବ। ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ଦେଖିବା କହୁଛି ଏକ ଆୟତକାର ଚିତ୍ରକୁ, ଏଇଟା ଦେଖନ୍ତୁ, ଏକ ଆୟତକାର ଜମିର ଲମ୍ବ ହେଉଛି 11 ମିଟର। ଗୋଟେ ଆୟତକାର ଜମିର ଲମ୍ବ ହେଉଛି 11 ମିଟର ଏବଂ ପ୍ରସ୍ଥ ହେଉଛି 5 ମିଟର ହେଲେ ତାର ପରିସୀମା କେତେ? ଆୟତକାର ଜମିର ପରିସୀମା ବା ଆୟତକ୍ଷେତ୍ରର ପରିସୀମା କ'ଣ ନା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 2 ଦୈର୍ଘ୍ୟ ହେଉଛି କେତେ? ହେଉଛି 11 ଯୁକ୍ତ ପ୍ରସ୍ଥ 5, 5 11 କେତେ? 16, 16 ଗୁଣନ 2, 16 ଦୁଣେ 32। ତାହେଲେ ଆୟତକାର ଜମିର ପରିସୀମା, ସରି ଏଇଟା ତ ହଁ 2 ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଠିକ୍, ତାହେଲେ ହେବ 32 ମିଟର ହେବ ତାର ପରିସୀମା। ଠିକ୍ ହେଲା, ମାନେ 11 2 ଯୁକ୍ତ ଦୈର୍ଘ୍ୟ ଯୁକ୍ତ 11 5 16 2 32 ମିଟର ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ ଆସିଲା, ଆମେ ଯିବା ନେକ୍ସଟକୁ। ନେକ୍ସଟ ଆସୁଛୁ ଆପଣମାନଙ୍କର 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ଯେକୌଣସି ମାପର କହୁଛି, ଯେକୌଣସି ମାପର କ'ଣ କରତେ ନା ଯେକୌଣସି ରହୁଛୁ, ହଁ, ଯେକୌଣସି ମାପର ବାହୁ ନେଇ ଗୋଟେ ସମବାହୁ ତ୍ରିଭୁଜ କ ଖ ଗ ଅଙ୍କନ କରେ, ଏହାର କୋଣ ତିନିଟିକୁ ମାପ। ଆଚ୍ଛା, ସମବାହୁ କାହାକୁ କୁହାଯାଏ? ଯାହାର ତିନି ବାହୁ ସମାନ। ତେଣୁ ତିନି ବାହୁ ସମାନ ମାନେ ଅଟୋମେଟିକାଲି ପ୍ରତ୍ୟେକ କୋଣ ହେବ କେତେ? 60 ଡିଗ୍ରୀ। ତେଣୁ ଗୋଟେ କ ଖ ଗ ଗୋଟେ ତ୍ରିଭୁଜ କରିବେ, କରିକି ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ। ତ ସରିଗଲା, 8 ନମ୍ବର ସରିଗଲା, ଏତିକି କାମ। ତେଣୁ ପଞ୍ଚମର କ୍ୱେଶ୍ଚନ୍ ଗୁଡ଼ାକ ଏଇଭଳିଆ ଆସିବ, ଆପଣମାନେ ଲକ୍ଷ୍ୟ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।